ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କର୍କଟ ସଂକ୍ରାନ୍ତି ମାସର ରାଶିଫଳ କହିଲେ ଜୁଲାଇ 16ରୁ ଅଗଷ୍ଟ 15 ମଧ୍ୟରେ ମେଷ ରାଶି ପାଇଁ ଯଦି ଆମେ ଶୁଭାଶୁଭ ଜାଣିବା, ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ। ବାଣିଜ୍ୟ ବ୍ୟବସାୟରେ ପ୍ରତିକୂଳତା ଆସିପାରେ। ଅଂଶୀଦାରୀ ବ୍ୟବସାୟରେ ମନୋମାଳିନ୍ୟ ଉପୁଜିବ। ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ରୋଗ ଉପଶମ ହେବ। କର୍ମକ୍ଷେତ୍ରରେ ଅସାବଧାନତା ହେତୁ ଅପମାନିତ ହେବେ। ବୁଧଙ୍କ ଯୋଗୁଁ ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ବ୍ୟବସାୟ ଓ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ହୁଏ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖାଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁପୀଡ଼ା ଆଦି ଦେଖାଦେଇପାରେ। ଶୁକ୍ରଙ୍କ ଯୋଗୁଁ ଆତ୍ମୀୟ ସ୍ୱଜନ ସହ ମିଳନ, ବନ୍ଧୁ ମିଳନ ଓ ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ମଙ୍ଗଳଙ୍କ ଯୋଗୁଁ ବ୍ୟବସାୟରେ କ୍ଷତି ସହ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିଦେଶରେ କଷ୍ଟ ପାଇବେ। ବନ୍ଧୁବର୍ଗରେ କଳହ ମନାନ୍ତର ସୃଷ୍ଟି ହେବ। ମହିଳାମାନେ କର୍ମରେ ତତ୍ପରତା ହେବେ ଏବଂ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପଠନ କିମ୍ବା ଓଁ ଅଙ୍ଗାରକାୟ ନମଃ ଦୈନିକ 108 ମନ୍ତ୍ର ଜପ କରନ୍ତୁ।